ସୂର୍ୟାଶୀ ପ୍ରଧାନଙ୍କୁ ସାହାଯ୍ୟର ହାତ ବଢ଼ାଇଲା ଆମ ସଂଗଠନ। ଆମ ସଂଗଠନ ସୂର୍ୟାଶୀଙ୍କର ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଗତ କିଛି ମାସ ପୂର୍ବେ ବାଲିପାଟଣା ବ୍ଲକ ତରଡ଼ପଡ଼ା ଗ୍ରାମର ସୂର୍ୟାଶୀ ଛାତ ଉପରେ ଖେଳୁଥିବା ବେଳେ ଏକ ମାଙ୍କଡ଼ ତାଙ୍କୁ ଗୋଡ଼ାଇଥିଲା। ଏଥିରେ ସୂର୍ୟାଶୀ ଭୟଭୀତ ହୋଇ ଛାତରୁ ତଳକୁ ଖସି ପଡ଼ିଥିଲେ। ଏଥିରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ତୁରନ୍ତ ତାଙ୍କୁ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରାଯାଇଥିଲା। ଉନ୍ନତମାନର ଚିକିତ୍ସା, ଡାକ୍ତରଙ୍କ ପରିଶ୍ରମ ଯୋଗୁଁ ସୂର୍ୟାଶୀ ଏକ ନୂଆ ଜୀବନ ପାଇଛନ୍ତି। ସୂର୍ୟାଶୀ ପରିବାରଙ୍କର ବିଏସ୍କେୱାଇ କାର୍ଡ଼ ନଥିବା ତାଙ୍କ ଚିକିତ୍ସା ବାବଦ ଖର୍ଚ୍ଚ ବହନ କରିବାରେ ସମସ୍ୟା ସୃଷ୍ଟି ହେଉଥିଲା। ଆମ ସଂଗଠନ ସାହାଯ୍ୟର ହାତ ବଢ଼ାଇଥିବାରୁ ଆମ ସଂଗଠନ ମୁଖ୍ୟ କମଳ କୁମାର ପାତ୍ରଙ୍କୁ ସୂର୍ୟାଶୀ ପରିବାର କୃତଜ୍ଞତା ଜଣାଇଛନ୍ତି। Bureau report, Jaydev news.
ଆମର ପମ୍ପାଲ ଗ୍ରାମ ପଞ୍ଚାୟତର ତରଳପଡ଼ା ଗ୍ରାମର ଆମର ଶାଶୀ ସାନ ଭାଇ ଟୁଟୁ ଝିଅଟି ସୂର୍ଯ୍ୟାଂଶୀ ପ୍ରଧାନ, ସେ ଛାତ ଉପରେ ଖେଳୁଥିଲା। ଖେଳୁଥିବା ସମୟରେ ମାଙ୍କଡ଼ ଗୋଡ଼େଇବାରୁ ଝିଅଟି ତରବରିଆ ଭାବରେ ଯେତେବେଳେ ଯାଇବାକୁ ଚେଷ୍ଟା କରେ ପଡ଼ିଗଲା, ଛାତ ଉପରୁ ପଡ଼ିଗଲା। ମୁଣ୍ଡରେ ଗଭୀର କ୍ଷତ ତାର ହେଇଥିଲା। ଯେତେବେଳେ ଅଚେତ ଅବସ୍ଥାରେ ତାକୁ ହସ୍ପିଟାଲ ନିଆଗଲା, ସେଠି ଡାକ୍ତର ସମ୍ ଅଲ୍ଟିମେଟରେ ତରବରିଆ ଭାବରେ ନେଇ ଭର୍ତ୍ତି କରିଦେଲେ। ଡାକ୍ତର କହିଲେ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ, ସିଭିୟର ଭାବରେ ଇଞ୍ଜୁର୍ଡ ହେଇଥାଏ, ସେନ୍ସ ନଥାଏ। ଏବଂ ସେମାନେ ମଧ୍ୟ ତାକୁ ନେଇକି ହସ୍ପିଟାଲରେ ଭର୍ତ୍ତି କଲେ। ତାଙ୍କର ବିଏସ୍କେୱାଇ କାର୍ଡ ନାହିଁ। ଏ କଥାଟି ଆମର ପମ୍ପାଲ ପଞ୍ଚାୟତରେ ଗୋଟେ ସଭାରେ ଯେତେବେଳେ ଆମେ ଡିକ୍ଲେୟାର କଲୁ, ଆମ ସଂଗଠନର ମୁଖ୍ୟ ଆମର କମଳ କୁମାର ପାତ୍ର ଏ କଥାକୁ ଶୁଣିଲେ ଏବଂ କହିଲେ ଏବଂ ଆଜି ତାକୁ ସହାୟତାର ହାତ ବଢ଼ାଇବା ପାଇଁ ସେଦିନ ସେ ପ୍ରତିଶ୍ରୁତି ଦେଇଥିଲେ। ଆଜି ଆମ ସଂଗଠନର ସମସ୍ତ ମୁଖ୍ୟ, ଆମର ସମସ୍ତଙ୍କ ନାଁ କଣ କହିବି, ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ଝିଅକୁ 1 ଲକ୍ଷ ଟଙ୍କା ଆର୍ଥିକ ରାଶି ତାର ଚିକିତ୍ସା ପାଇଁ ସହାୟତା ପ୍ରଦାନ କରାଯାଇଛି ଏବଂ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଶାଶୀ ଝିଅଟି ଯେମିତି ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରୁ ଏବଂ ତାର ପାଠ ପଢ଼ାରେ ସେ ମନ ଦେବ ଏବଂ ତାର ଉନ୍ନତି ହଉ। ସମସ୍ତେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରୁ।
ଭାଇ, କୁହନ୍ତୁ।
ଆମର ପମ୍ପାଲ ଗ୍ରାମ ପଞ୍ଚାୟତର ତରଳପଡ଼ା ଗ୍ରାମରେ ସୂର୍ଯ୍ୟାଂଶୁ ପ୍ରଧାନ ବୋଲି ଝିଅଟିଏ, ସେ ଛୋଟ ପିଲାଟି। ତେଣୁ ସେ ଯେତେବେଳେ ଛାତ ଉପରେ ଯେତେବେଳେ ମାଙ୍କଡ଼ ଯେତେବେଳେ ଗୋଡ଼େଇଲା, ସେ ଛାତରୁ ଗଳି ପଡ଼ିଲା। ତେଣୁ ଯେତେବେଳେ ଗଳି ପଡ଼ିଲା, ତେଣୁ ତାକୁ ଏଇ ଯୋଉ ଅସୁବିଧାଟା, ତାଙ୍କର ସମସ୍ତ ଅସୁବିଧାକୁ ଦେଖିଲା ପରେ ଅନୁଭବ କରିକି ଆମ ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ କମଳ କୁମାର ପାତ୍ର ବା ଚନ୍ଦନ ଭାଇଙ୍କ ନେତୃତ୍ୱରେ ସମସ୍ତ 33 ଗୋଟି ପଞ୍ଚାୟତର କର୍ମୀମାନଙ୍କ ସହାୟତାରେ ଆମେ ବାଲିପାଟଣା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ହରପ୍ରିୟା ଦାସ ଆଉ ଏଇ ପମ୍ପାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ବାହାନ ଭୋଇ ଆଉ ପମ୍ପାଲ ପଞ୍ଚାୟତର ଆମର ଯୋଉ ମୁଖ୍ୟ ଜଣେ ପୂର୍ବତନ ସରପଞ୍ଚ ଆଉ ନୋମିନି ଥିଲେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହାଣୀ ଆଉ ଆମର ମହିଳା କର୍ମୀ ବିଜେଡିର ବିଜୟଲକ୍ଷ୍ମୀ ରାଉତରାୟ ଆଉ ସବିତା ବାରିକ ଏବଂ ଆମର ପମ୍ପାଲ ଗ୍ରାମ ପଞ୍ଚାୟତରେ ଯୋଉ ଅଛନ୍ତି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର, ଆମର ସରି, ରମେଶ ଚନ୍ଦ୍ର ମହାପାତ୍ର ଏବଂ ଆମର ଆତ୍ମା ଯୋଉ ଅଛି, ଆମର ବ୍ଲକ ଚାଷୀ ପଇସା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ତ୍ରିପାଠୀ ଏବଂ ଆମର ଆଉ ଅନ୍ୟାନ୍ୟ ସବୁ ମାନେ କର୍ମୀ, ମାନେ କର୍ମୀ ଆଉ ଲିଡିଂ ମେମ୍ବର ମାନେ ସମସ୍ତଙ୍କ ଉପସ୍ଥିତିରେ ଆମେ 1 ଲକ୍ଷ ଟଙ୍କା ସହାୟତା ରାଶି ଦେଲୁ।
କୁହନ୍ତୁ, ଆପଣ ନାଁଟା ଟିକେ କହିଲେ।
ସୂର୍ଯ୍ୟାଂଶୁ ପ୍ରଧାନ ମୋ ଝିଅ ନା।
ଆପଣଙ୍କ ନାଁଟା?
ନା ସ୍ମୃତିରେଖା। ଆଉ ତରଡ଼ପଡ଼ା ଆମର। ସେଠି ଛାତକୁ ଯାଇଥିଲା ଖେଳିବା ସମୟରେ ମାଙ୍କଡ଼ ଯେମିତି ଆସେ, ସେ ହଡ଼ବଡ଼ ହେଇକି ଘରକୁ ଆସିବା ବଦଳରେ ବାହାରକୁ ପଳେଇଗଲା। ଯେହେତୁ ବାଡ଼ ନଥିଲା, ସେ ଗଳି ପଡ଼ିଛି। ଗଳି ପଡ଼ିଲା ପରେ ଅଲ୍ଟିମେଟ ସାହି ଲୋକ, ଆମ ଗାଁ ଲୋକ ମିଶିକି ସବୁ ନେଇଯାଇଥିଲେ। ଆଉ ସେ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ସେ ଆମର ସେ ଡକ୍ଟର କହିଲେ କି 10ରୁ 12 ଲକ୍ଷ ଖର୍ଚ୍ଚ ହବ କି କଣ୍ଟିନ୍ୟୁ କର ଟ୍ରିଟମେଣ୍ଟ, ସେମିତି କିଛି ପର୍ଟିକୁଲାର ଆମାଉଣ୍ଟ କହିହବନି, ମିନିମମ୍ ଟ୍ରିଟମେଣ୍ଟ ଚାଲୁ। କେତେ ଦିନ ପରେ ତାର ସେନ୍ସ ଆସିବ, କ'ଣ ହେବ, ସେ କିଛି କି ସ୍କଲ୍ ଲଗା ହେବ କି ମଗା କିଛି କହିନଥିଲେ। ସେଥିପାଇଁ ଟିକେ ଆମେ ଇଏ ଥିଲୁ। ଆଉ ଏବେ ତ ଅପରେସନ୍ ଚାଲିଛି, ଟ୍ରିଟମେଣ୍ଟ ସେ ଅଛି।
କ'ଣ ମେଡ଼ିକାଲ କେମିତି ଟ୍ରିଟମେଣ୍ଟ, କ'ଣ କେମିତି
ବହୁତ ଭଲ ମେଡ଼ିକାଲରେ, ଡକ୍ଟର ବି ବହୁତ ଭଲ ଡକ୍ଟର ଅଛନ୍ତି, ଭଲ ଟ୍ରିଟମେଣ୍ଟ ଚାଲିଛି।
ଆରେ ଟିକେ ବସିପଡ଼ୁନ ଭଲରେ। ବସ। ସବିତାରେ ବିଜେଡି ଉଠିଯାଉ ଟିକେ।
ବ୍ୟାଟେରୀ ଚାର୍ଜ ହେଇଛି ସେ।
ଆରେ ଆମ
ଡାଉନ୍ ଅଛି।
ଚନ୍ଦନ କହୁଛି।
କଣ କେମିତି ପୁଅ ନା କଣ? କେମିତି କଣ ହେଲା ଏ ଘଟଣା ସବୁ?
ମାଙ୍କଡ଼ ଗୋଡ଼େଇଲା।
ପମ୍ପାଲ ଗ୍ରାମ ପଞ୍ଚାୟତର ତରପଡ଼ାର ସୂର୍ଯ୍ୟାଂଶୁ ପ୍ରଧାନ ଯୋଉ ଝିଅଟି, ସେ ମାଙ୍କଡ଼ ଛାତ ଉପରୁ ହେଲା, ମାଙ୍କଡ଼ ଗୋଡ଼ିଲା ଭିତରେ ସେ ଛାତରୁ ପଡ଼ିଗଲା। ଏଭଳି ଅସୁବିଧା ହେଇଥିଲା। ତେଣୁ ଏ କଥା ଶୁଣିଲା ପରେ ଆମ ସଂଗଠନର ମୁଖ୍ୟ ଚନ୍ଦନ ଭାଇ, ତାଙ୍କ ବାବା କମଳ କୁମାର ପାତ୍ର, ତାଙ୍କ ନେତୃତ୍ୱରେ ଆମେ ଦୁଇଟା ଯାକ ବାଲିପାଟଣା ଆଉ ବାଲିଅନ୍ତା ବ୍ଲକର 33 ଗୋଟି ପଞ୍ଚାୟତର ସମସ୍ତ କର୍ମୀଙ୍କର ସହାୟତାରେ ଆମେ 1 ଲକ୍ଷ ଟଙ୍କା।